Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ୟୁନିଭର୍ସିଟି ପାଇଁ ଜବ୍ର ଅପଡ଼େଟ୍ ରହିଛି। ତେବେ ସରକାରୀ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ ପଦବୀ ରହିଛି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କଲେଜର ଲୋକେସନ୍ କ'ଣ ରହିବ, କେଉଁ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ କ'ଣ ସବୁ ରହୁଛି, ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ୟୁନିଭର୍ସିଟି କଲେଜ ପାଇଁ ଜବ୍ର ଅପଡ଼େଟ୍ ରହିଛି। ପ୍ରଥମେ ଯେଉଁ ଅପଡ଼େଟ୍ଟି ଆସିଛି, ଗଙ୍ଗାଧର ମେହେର ୟୁନିଭର୍ସିଟି। ଏଇଟା ଆପଣମାନେ ଜାଣିଛନ୍ତି ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କି ଆପଣଙ୍କର ଯାଉଛି। ତେବେ ଏଥିରେ ରିକ୍ରୁଟମେଣ୍ଟର ନୋଟିସ୍ ରହୁଛି। ଏଇଥିରେ କି ଦେଖନ୍ତୁ, ଯେଉଁ ପିଜି ଡିପାର୍ଟମେଣ୍ଟ ରହୁଛି, ତ ସେଇ ପିଜି ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ସବୁ ଫ୍ୟାକଲ୍ଟିସ୍ର କି ଭେକେନ୍ସି ରହିଛି ବିଭିନ୍ନ ପ୍ରକାର ଫ୍ୟାକଲ୍ଟିରେ କି, ଯେଉଁଟାକି ଦେଖନ୍ତୁ, ଏଥିରେ କି ରହୁଛି anthropology, biotechnology, botany, chemistry, commerce, computer science, economics, education, English, geography, Hindi, library and information science, history, mathematics, Odia, philosophy, political science, psychology, Sanskrit, sociology, statistics and zoology. ତ ଏତେ ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି ଫ୍ୟାକଲ୍ଟିସ୍ରେ କି ବିଭିନ୍ନ ପ୍ରକାର ସବଜେକ୍ଟରେ କି। ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଏଗୁଡ଼ିକ ଆକ୍ଚୁଆଲି ରେଗୁଲାର ବେସିସ୍ରେ ପୋଷ୍ଟ ରହୁଛି, ଯେମିତିକି ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ନେଟ୍, ଜେଆର୍ଏଫ୍ ବା ପିଏଚ୍ଡି ଥିବା ଦରକାର। ଦେଖନ୍ତୁ, ଏଥିରେ କି ଆପ୍ଲାଏ କେମିତି କରିବେ ନା, ପ୍ରଥମେ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ HIMS ପୋର୍ଟାଲରେ କି। ତ ଏଠାରେ ଦିଆହେଇଛି, ଏହି ପୋର୍ଟାଲରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆପ୍ଲାଏ କରିବା ପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ହାର୍ଡ଼ କପି ଗୁଡ଼ିକୁ, ଯେଉଁଟାକି 14/6/2026 ପୂର୍ବରୁ ହିଁ ଆପଣଙ୍କୁ ଅପଲୋଡ଼ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣଙ୍କୁ ସ୍ପିଡ୍ ପୋଷ୍ଟଟା 24/6/2026ରେ ହିଁ, ଏହି ଡେଟ୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ ନେଇକି 14/6/2026 ଏବଂ ଅଫଲାଇନ୍ ନେଇକି ବା ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ 24/6/2026। ତେବେ ଆପଣମାନେ ଅଫଲାଇନ୍ରେ କେଉଁ ଜାଗାକୁ ପଠାଇବେ? ଦେଖନ୍ତୁ, ଏଥିରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁର ରହୁଛି, ଓଡ଼ିଶା 768001। ଏହି ଠିକଣାରେ ଆପଣଙ୍କୁ 24/6/2026ରେ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ, ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ମୁଁ ସେଇଠି ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କର ଗୋଟେ ଲିଙ୍କ୍ ଅଛି ଟେଲିଗ୍ରାମରେ କି, ତ ଆପଣମାନେ ସେଇଠି ଯାଇକି ଆପଣମାନେ ପାଇପାରିବେ ଏସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ। ଆଉ ଯଦି ଆପଣଙ୍କର କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ବା ଏହି ଆଡ଼ଭର୍ଟାଇଜମେଣ୍ଟଟି ପାଇବା ପାଇଁ ଚାହୁଁଛନ୍ତି, ଏଠାରେ ଅଫିସିଆଲ ପୋର୍ଟାଲଟି ଦିଆହେଇଛି, gangadharmeheruniversity.nic.in। ତ ଏହି ପୋର୍ଟାଲକୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର 21ଟା ରହୁଛି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ପ୍ରଫେସର କି ରହୁଛି 21ଟା। ସବୁ ଡିପାର୍ଟମେଣ୍ଟ ରହିଛି: anthropology, biotechnology, botany, chemistry, commerce, computer science, economics, education, English, geography, Hindi, history, library and information science, mathematics, Odia, philosophy, psychology, Sanskrit, sociology, statistics, zoology. ତ ଏସବୁ ଆପଣଙ୍କର ଟୋଟାଲ୍ 21ଟା ରହୁଛି, ଯେଉଁଟାକି ରେଗୁଲାର ପୋଷ୍ଟ ରହୁଛି ପ୍ରଫେସର ପାଇଁ। ତ ନେକ୍ସଟ ଦେଖନ୍ତୁ, ଏଥିରେ କି ଆପଣଙ୍କର ଆସୋସିଏଟ୍ ପ୍ରଫେସର ପାଇଁ ଟୋଟାଲ୍ 25ଟା ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏଥିରେ ସବୁ ପ୍ରକାର ପଦବୀ ରହିଛି, ଯେମିତି biotechnology, botany, chemistry, commerce, computer science, economics, English, Hindi, history, library information science, mathematics, Odia, philosophy, political science, psychology, Sanskrit, sociology, statistics, zoology. ତ ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ 25ଟା ଆସୋସିଏଟ୍ ପ୍ରଫେସର କି ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ କି ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏଟା ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଟୋଟାଲ୍ 33ଟା ପୋଷ୍ଟ ରହୁଛି। Anthropology, botany, chemistry, commerce, economics, English, geography, Hindi, library information science, mathematics, Odia, philosophy, political science, sociology, statistics, zoology. ତ ଏଇଭଳି ଆପଣଙ୍କର ସବୁ ପ୍ରକାର ସବଜେକ୍ଟ ପାଇଁ ଭେକେନ୍ସି ରହିଛି। ତ ନେକ୍ସଟ ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ଭେକେନ୍ସିଟି ଆସିଛି ବିକ୍ରମ ଦେବ ୟୁନିଭର୍ସିଟି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତେବେ ଏଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ରେଗୁଲାର ପୋଷ୍ଟର କି ଭେକେନ୍ସି ରହୁଛି, ମାନେ ଫ୍ୟାକଲ୍ଟିସ୍ ପାଇଁ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆପଣଙ୍କର ପ୍ରଫେସର ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଯେଉଁମାନେ ପିଜି କରିଛନ୍ତି ବା ମାଷ୍ଟର ଡିଗ୍ରୀ ବା ଆପଣଙ୍କର ନେଟ୍, ଜେଆର୍ଏଫ୍ ବା ପିଏଚ୍ଡି ଅଛି, ତ ସେମାନେ ଏଥିରେ କି ଏଲିଜିବଲ୍ ହୋଇପାରିବେ।
ଦେଖନ୍ତୁ, ଏଥିରେ କି ଆପଣଙ୍କର ଦିଆହେଇଛି ଆପଣଙ୍କର କେଉଁଥିରେ କେତେ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। Total anthropology, botany, chemistry, commerce, economics, education, English, geography, history, home science, mathematics, Odia, philosophy, physics, political science, sociology, statistics, zoology। ଏତେ ସବୁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ପ୍ରଥମତଃ ଆପଣଙ୍କର ପ୍ରଫେସର ପାଇଁ ଏଥିରେ କି ଦେଖନ୍ତୁ, 14ଟି ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଆସୋସିଏଟ୍ ପ୍ରଫେସର ପାଇଁ, ଏଥିରେ କି ଟୋଟାଲ 32ଟା ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 64ଟି ପୋଷ୍ଟର କି ଭେକେନ୍ସି ରହିଛି। ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ସେଥିରେ ଯେମିତି ଆପଣମାନଙ୍କୁ କହିଲି, ସେମିତି ଆପଣଙ୍କର ପ୍ରଥମେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ପଡ଼ିବ ଏଇ ଯେଉଁ HIMS ପୋର୍ଟାଲକୁ ଯାଇକି। ତାପରେ ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ରେ କି 12/5/2026 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର 10/6/2026 ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ, ଯେଉଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର କରି ପୋଷ୍ଟ କରିପାରିବେ। ଠିକ୍ ଅଛି, ତ ଏଇ ଡେଟ୍ରୁ ହିଁ ଆପଣଙ୍କର ଆପ୍ଲାଏଟା ଷ୍ଟାର୍ଟ ହେଇଛି। ଆପଣଙ୍କର ଯେଉଁ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ପୋଷ୍ଟ ହେଲା, 20/6/2026ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତା ପୂର୍ବରୁ 10/6/2026 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ରେ ଅପଲୋଡ଼ ଡକୁମେଣ୍ଟରେ। ଏଠାରେ ଠିକଣା ଦିଆହେଇଛି, ଦ ରେଜିଷ୍ଟ୍ରାର, ବିକ୍ରମ ଦେବ ୟୁନିଭର୍ସିଟି, ଜୟପୁର, କୋରାପୁଟ, 764001। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ରହୁଛି ବୁର୍ଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଜୁନିୟର ରିସର୍ଚ୍ଚ ଫେଲୋ ରହୁଛି ଆଉ ପ୍ରୋଜେକ୍ଟ ଆସୋସିଏଟ୍ ରହୁଛି। ଠିକ୍ ଅଛି, ତ ଏଇ ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, 18/6/2026 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଅନଲାଇନ୍ରେ କି। ଠିକ୍ ଅଛି, ଅନଲାଇନ୍ରେ ଏଠାରେ ଦିଆହେଇଛି, ଆପଣଙ୍କର ମେଲ୍ ଠିକଣାଟି ଦିଆହେଇଛି, ଆପଣମାନେ ଏଠାରେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଭଲ ଅପରଚ୍ୟୁନିଟି ରହୁଛି ଜୁନିୟର ରିସର୍ଚ୍ଚ ଫେଲୋ ବା ଜିଆର୍ଏଫ୍ ବା ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ। ଆପଣଙ୍କର ଏଥିରେ କି ଦେଖନ୍ତୁ, 37,000 ଟଙ୍କା ଆପଣଙ୍କର ରହୁଛି ସାଲେରୀ ରହୁଛି। ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ସେମିତି ଆପଣଙ୍କର 30,000 ଟଙ୍କା ପର ମନ୍ଥ ସାଲେରୀ ରହୁଛି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଯେଉଁଟାକି ପୁରୀ ରହୁଛି। ଦେଖନ୍ତୁ, ଏଥିରେ କି ସେମିତି ଆପଣଙ୍କର ସବୁ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଏଥିରେ ବିଭିନ୍ନ ପ୍ରକାର ଡିସିପ୍ଲିନ୍ ରହୁଛି, ତ ଆପଣମାନେ ଏଥିରେ କି ଦେଖିପାରିବେ। ସବୁଗୁଡ଼ିକ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଦୟାକରି ଯେଉଁମାନେ ଟେଲିଗ୍ରାମରେ ଜଏନିଂ କରିନାହାନ୍ତି, ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ଆଉ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍ ହେବ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ମୋର କାମ ହେଉଛି ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଦେବି। ତ ଆପଣଙ୍କର ଗୋଟିଏ କାମ ହେଉଛି, ଆପଣମାନେ କେବଳ ଲାଇକ୍ କରିଦେବେ ଭିଡ଼ିଓଟିକୁ। ଆପଣଙ୍କର ଗୋଟିଏ ଲାଇକ୍ କରିଦେଲେ ମୁଁ ଜାଣିବି ଯେ ହଁ, ଆପଣମାନଙ୍କର ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭିଡ଼ିଓ ଦେଖିବା ପାଇଁ। ଦେଲେ ମୁଁ ଆହୁରି ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.